AICC president ଯେତେବେଳେ ଆସିଥିଲେ ଏଠି କହିଲେ ପରେ ଆମର AICC ଲେବୁଲରେ ଆମର ଯେଉଁ ଆକାଉଣ୍ଟସ୍ ଅଛି, ସେସବୁ ଜିନିଷ ପୁରା ସିଜ୍ କରି ଦିଆଗଲା। ଇନକମ୍ ଟ୍ୟାକ୍ସ, CBI, ତମର ED, ଏମାନେ ଲାଗିକରି ତାକୁ ବନ୍ଦ କରିଦେଲେ। ଆର୍ଥିକ ଅବସ୍ଥାରେ ଆମେ ପ୍ରାର୍ଥୀମାନଙ୍କୁ ଦେଇପାରୁନୁ ବୋଲି AICC president Shri Mallikarjun ଖାର୍ଗେଜୀ ଯେତେବେଳେ ଆସିଥିଲେ ଏଠି ପରେ ବୟାନ ଦେଇକି ଯାଇଥିଲେ ସେ ପ୍ରଶ୍ନର ଉତ୍ତର। ତ ଏଣୁକରି ସେଟା ସେମାନେ ଆସୁଛନ୍ତି, ସେଟା ଆମ ପାର୍ଟି ଭିତର କଥା, ଆମେ ଆଲୋଚନା କରିବୁ। That is not so important. ଆମେ କେମିତି କରିବୁ ସେଟାକୁ ଆମେ ବିଚାର କରିକି ପାର୍ଟି ଭିତରେ ଡିସ୍କସନ୍ କରି ଆଗକୁ କେମିତି ଯିବୁ ସେଟା ଆମେ ଚିନ୍ତା କରିବୁ। କିନ୍ତୁ ବର୍ତ୍ତମାନ
ଆଚ୍ଛା, କେଉଁ ଆଧାରରେ କାରଣ ଖୋଜିବ କଂଗ୍ରେସ? ଆଧାର କ'ଣ ରହିବ? କେମିତି କାରଣ ଖୋଜିବ ପରାଜୟର?
କ'ଣ କ'ଣ ରହିବ ଏଜେଣ୍ଡା, କ'ଣ ସବୁ ଦେଖିବେ?
ସେଟା ସେମାନେ ଆସିଲେ କହିବେ କେଉଁ ଆଧାରରେ କରିବେ। ତ ବର୍ତ୍ତମାନ ବିଧାନସଭାରେ ଯେଉଁଟା ରହୁଛି ମୂଳ କଥା, ଯେଉଁଟା ବିଧାନସଭାରେ ଆମର ଅତି ଶୀଘ୍ର ସେଇଟା ହାଇକମାଣ୍ଡ ଯାହା ଡିକ୍ଲେୟାର କରିବେ, ଆମେ ସମସ୍ତେ ସେଇଟା ମାନିକିରି ଆମେ ଯିବୁ। This is national party and high command ହେଉଛି ଆମର ଜଣେ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି, ସଦାସର୍ବଦା କଂଗ୍ରେସ କର୍ମୀ ସେଟାକୁ ମାନିକିରି ରହନ୍ତି।
ସାର୍, କେତେ ଜଣଙ୍କ ନାଁ ରେକମେଣ୍ଡ କରାହେଇଛି?
ସେଇଟା ସେ ଦୁଇ ଜଣ ମାନେ ଯେଉଁମାନେ ଅବଜର୍ଭର ଆଉ ସେମାନେ ଆସିଛନ୍ତି ସେମାନେ।
ଦୁଇ ଜଣ ସାର୍, ଏଥିରୁ ଜଣାପଡ଼ୁଛି ଦୁଇ ଜଣ।
ଦୁଇ ଜଣ ନାଁ ଦିଆହେଇଛି।
ନାଇଁ, ସେମିତି କିଛି ନାହିଁ। ସେମାନେ ୱାନ୍ ଟୁ ୱାନ୍ ସମସ୍ତେ ଦେଖା କରି ଯାଇଛନ୍ତି। କାହାକୁ ରେକମେଣ୍ଡ କଲେ କ'ଣ କଲେ ସେଠି କିଏ ଜାଣିଛି? ତେଣୁ ମନଗଢ଼ା କଥା କହିବାଟା ଉଚିତ ହେବ ନାହିଁ।
ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି କି?
ସମସ୍ତଙ୍କ ଉପରେ ଗୁରୁତ୍ୱ ଦେଇକରି ସେମାନେ କ'ଣ କ'ଣ ଏକା ଦେଖା କରିଛନ୍ତି। ଆଜି ମିଟିଂରେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି।
ଓକେ, ଆଜ୍ଞା।